ଏବେ ଦେଖିବା ପରବର୍ତ୍ତୀ ଖବର। କଟକ ସହରର ଐତିହ୍ୟ ସମ୍ପନ୍ନ ଲାଲବାଗ ଥାନାକୁ ସ୍ଥାନାନ୍ତରଣ ପ୍ରସଙ୍ଗରେ ଆମ ଆଦମୀ ପାର୍ଟି ତୀବ୍ର ବିରୋଧ କରିଛି। ଏହି ଥାନା ଅନେକ ପୁରୁଣା ଓ ଇତିହାସର ସାକ୍ଷୀ। ଏହି ଐତିହାସିକ ସ୍ଥଳଟି ଓଡ଼ିଆ ମାଟି ଓ ଶ୍ରୀଜଗନ୍ନାଥ ସଂସ୍କୃତି ସହ ଗଭୀର ଭାବେ ଜଡ଼ିତ। ଏହାକୁ ସ୍ଥାନାନ୍ତର କରାଯିବା ନେଇ ପାର୍ଟି ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏଭଳି ପରିସ୍ଥିତିରେ ସେମାନେ ସ୍ଥାନାନ୍ତରଣକୁ ନେଇ ନିଜର ପ୍ରତିବାଦ ଜଣାଇଛନ୍ତି। 100 ବର୍ଷରୁ ଉର୍ଦ୍ଧ୍ୱ ଲାଲବାଗ ଥାନା ସ୍ଥାନାନ୍ତରିତ ନେଇ ଅସନ୍ତୋଷ ବ୍ୟକ୍ତ କଲା ଆମ ଆଦମୀ ପାର୍ଟି। ଏହା କେବଳ ଏକ ଥାନା ନୁହେଁ, ବରଂ ଓଡ଼ିଆ ମାଟି ଓ ଜଗନ୍ନାଥ ସଂସ୍କୃତି ସହ ଏହା ଜଡ଼ିତ ବୋଲି ପ୍ରତିକ୍ରିୟା ରଖିଛି ଆମ ଆଦମୀ ପାର୍ଟି। ଲାଲବାଗ ଥାନା ସ୍ଥାନାନ୍ତରଣକୁ ବିରୋଧ କରିବା ସହ ଏହାକୁ ସେହି ସ୍ଥାନରେ ପୁନଃସ୍ଥାପିତ କରାଯାଉ ବୋଲି ଦଳ ପକ୍ଷରୁ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଶୁତୋଷ ପରିଡ଼ା, କଟକ ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି। ଆଜି ଆକ୍ଚୁଆଲି ଆମେ ଆସିଥିଲୁ ଯେଉଁ ଲାଲବାଗ ଥାନାକୁ ଉଚ୍ଛେଦ କରାଯାଇଛି, ସେଇ ଇସ୍ୟୁରେ ଆମେ ଆସିଥିଲୁ ବିରୋଧ ପ୍ରଦର୍ଶନ କରି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେବାକୁ। ଆକ୍ଚୁଆଲି ଲାଲବାଗ ଥାନା ହେଉଛି ଆମର କଟକର କ'ଣ ସାରା ଓଡ଼ିଶାର ଗୋଟେ ଇତିହାସ, ଐତିହ୍ୟ, ଓଡ଼ିଆ ଐତିହ୍ୟ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ଗୋଟେ ଥାନା, ଯାହାକି ମୋଗଲ ଅମଳରୁ ସେତେବେଳେ କୋତୁଆଲି ଚାଲିଥିଲା, ସେଠି ମୋଗଲ ଶାସକମାନେ କରୁଥିଲେ, ରାଜାମାନେ। ତାପରେ ଇଂରେଜମାନେ ଆସିଲେ, ସେଠି ତାଙ୍କର ସେଠି କୋତୁଆଲି କରୁଥିଲେ, ଯେଉଁଠିକି ତାଙ୍କର ଇଏ କରୁଥିଲେ। ତାପରେ ପୋଲିସ ବିଭାଗକୁ ଆସିଲା, ସେଠି ଥାନା ହେଲା। 102 ବର୍ଷର ଥାନା, ଯାହାକି ଲାଲବାଗ ପ୍ୟାଲେସ୍ ଭାବରେ ପରିଚିତ। ସୋ ଯେତେବେଳେ ଗୋଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆସିଲା ଯେ ଲାଲବାଗ ଥାନାକୁ ସେଠୁ ଉଚ୍ଛେଦ କରି ଏଜି ଅଫିସର ପାର୍କିଂ କରିବା, ସୋ 102 ବର୍ଷର ଐତିହାସିକ ଗୋଟେ ଥାନାକୁ ଉଚ୍ଛେଦ କରି ଆଜିକାର ଗୋଟେ କୋଠାର ପାର୍କିଂ କରିବା ପାଇଁ କେତେ ଦୂର ସେଇଟା ଯୁକ୍ତିଯୁକ୍ତ? ଯେଉଁ ସରକାର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ନାଁ କହିକି ସରକାରକୁ ଆସିଛି, ନିଜେ ଡିଣ୍ଡିମ ପିଟୁଛନ୍ତି ଓଡ଼ିଆ ଅସ୍ମିତାର ନାଁ କହିକି। ଲାଲବାଗ ଥାନାର ଇତିହାସ ଯଦି ଆମେ ଦେଖିବା, ଯେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ଭକ୍ତ ସାଲବେଗ, ତାଙ୍କର ବଂଶଜ ଲାଲବେଗ, ତାଙ୍କ ନାଁରୁ ନାମକରଣ ହେଇଛି ଲାଲବାଗ। ସୋ ଇଏ ଆମର ଖାଲି ଇତିହାସ ନୁହଁ, ଜଗନ୍ନାଥ ସଂସ୍କୃତି ସହିତ ବି ଜଡ଼ିତ। ତେଣୁକରି ଯେତେବେଳେ ଐତିହାସିକ କୋଠା 100 ବର୍ଷ କୌଣସି କୋଠା ହେଲେ ତାକୁ ଐତିହାସିକ କୋଠା ବୋଲି ମାନ୍ୟତା ଦିଅନ୍ତି, ଐତିହ୍ୟର ମାନ୍ୟତା ଦେଇକି ତାକୁ ଗୋଟେ ପୁନରୁଦ୍ଧାର କରନ୍ତି, ତାକୁ ମନୁମେଣ୍ଟରେ ସାମିଲ କରନ୍ତି। ସୋ ଆମର ଦାବି ଏଇ ଲାଲବାଗ ଥାନା ସେଇ ଜାଗାରେ ରହିବ, ତାର ନବୀକରଣ କରି ସେଇ ଜାଗାରେ ରହିବ, ଯାହାକି ଆମ ଐତିହ୍ୟ ସହିତ ଜଡ଼ିତ।
ଏହା ବ୍ୟତୀତ ଦାବିପତ୍ର ପ୍ରଦାନ ସମୟରେ ସୋମବାର ଜନ ଅଭିଯୋଗ ଶୁଣାଣି ପାଇଁ କୌଣସି ଅଧିକାରୀ ଉପସ୍ଥିତ ନ ରହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ସାଧାରଣ ଲୋକଙ୍କ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଉପରେ ମଧ୍ୟ ଯୁକ୍ତି ବାଢ଼ିଛି ଆମ ଆଦମୀ ପାର୍ଟି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।